ସେ ଗୋପୁର ନନ୍ଦ ରାଜା ଘର କେନ୍ତେ?
ନନ୍ଦରାଜା ଘରକେ ଖୁବ୍ ଦିନ ଜାକେ ପହଞ୍ଚିଛ ତ।
ହେଲେ କହିପାରବ କେ ଗୋ, ସେ ମୋର ମକର ଘର କେନାର ଅଛେ?
ହଁ, କହମା ଯେ ତାଙ୍କର ଘର ଦେଖେଇ ନେବୁ। ନନ୍ଦରାଜା ଆଉ ନନ୍ଦରାନୀ କେତେ ହଉଛନ୍ ଯେ କହି ନାଇଁ।
ହଁ ତ, ମତେ ଦେଖିଲେ କି କେତେ ଉସତ ହେବେ, କେତେ ଆନନ୍ଦ ହେବେ। ମତେ ଦେଖ ତ, ପରି କରି ନେଇ ଗଲା ପତାଲ ନେଇ ଯିବେ ତାଙ୍କର ଘରକେ ଯିଏ।
ଦିନେ ତାଙ୍କର ଛୁଆଟେ ହେଇଛେ ତ, ପୁଅ ପାଇଛନ୍, ଏଥିରେ ଉଷ ପାଇଛନ୍।
ହଁ, ହେଥିର୍ ଲାଗି ଉସତ ନାଇଁ ହେବେ କେ ଗୋ?
କେତେ ଆନନ୍ଦ ସବ କରୁଛନ୍। ଠିକ ସମୟ ଆସି ପହଞ୍ଚିଛ, ଠିକ ଭେଟ କରବ ଯେ ତାଙ୍କର ସାଙ୍ଗେ ଭେଟ ହେବ କେଁ?
ହଁ, ସେ ଦେଖେଇ ଦେ ତ ବେଲେ ୱାନ୍ ହେତା ଗୋ।
ତୁମକୁ ବାଟ ଦେଖେଇ ଦଉଛେ।
ଦେଖି ଯଶୋଦା ରାଣୀ ନନ୍ଦ
କ୍ୟାଲେଣ୍ଡରଟା ଏଡିଟିଂ କରିଦେଇଛେ, କଂସ ମହାରାଜ ଖାଲି ପଠେଇଦେଲେ ହେଲା। ଗୋଟେ ମୋ ଡାଟା ସରିଗଲା।
ତଇ ଚକ୍ର
ହଁ, ତମର ବି ପଠେଇଦେମି। ସିଲେକ୍ସନ କରସି ନ କେତେଟା ଟିକେ ଡିଷ୍ଟର୍ବ।
ଚକିତ
କାଲ ଉସ୍ତାଦ ହେଇକରି କରମା।
ଭୟ
କେତେ ଦିନ ମୁଇଁ ରହେମି, ତମକୁ ଏଇଟା ଉସ୍ତାଦ ହେବା ମକର।
ଆସ ଆସ, ମୁଇଁ ତୁମର ଲାଗି ଟିକେ ନାସ୍ତା ଟିକେ ବନେଇକରି ଆନୁଛେ, ଆଉ ତୁମେ ଟିକେ ରଖିଥ।
ଦିଅ ଦିଅ।
ତାହାକେ ଗେଲ କରୁଛ।
ଦିଅ ମକର, ଦିଅ।
ରହେନି।
ଇ ମା, କେଡ଼େ ସୁନ୍ଦର ହେଇଛେ ତୁମର ପୁଅ, ଦେଖ ତ।
ଜାଣି ନ ପାରିଲେ ରାଣୀ ଅସୁରୀ ମହିମା, ପୁତ୍ରକୁ ଅର୍ପଣ କଲେ ରାକ୍ଷସୀ କୁଳକୁ। ସତୀ ଯଶୋବନ୍ତୀ ରାଣୀ ସତ୍ୟ ରକ୍ଷା କଲେ, ରାକ୍ଷସୀ ହସ୍ତରେ ପୁତ୍ର ସମର୍ପଣ ହେଲେ।
ଅଟେ ମୁହି ପୁତନା ସୁନ୍ଦରୀ, ଚାଲିନ୍ଦି ବିଦ୍ୟାରେ ଅଟେ ମୁହି ପାରଙ୍ଗମ। ରାକ୍ଷସୀ ରୂପକୁ ପରିତ୍ୟାଗ କରି ଧରିଅଛି ସୁନ୍ଦରୀ ରୂପ। ଜାଣି ପାରିଲେନି ମୋର ସହିଦି ମୋର। ଆସିଅଛି ମଥୁରାରୁ ଗୋପ, କଂସର ଆଦେଶ। ସ୍ତନ ଯୁଗଳରେ ଉତ୍କଟ ବିଷ ଭର୍ତ୍ତି କରି ଆସିଅଛି ମଥୁରାରୁ ଗୋପ। ସ୍ତନ୍ୟପାନ କରାଇବି ନନ୍ଦର ନନ୍ଦନ।
ପରମ ବ୍ରହ୍ମ ଆନନ୍ଦ ହୋଇଲେ, ଆଜି ନାଶ କରିବି ରେ ରାକ୍ଷସୀ ବୋଇଲେ। ମନେ ମନେ ପରମ ବ୍ରହ୍ମ ଆନନ୍ଦ ହୋଇଲେ, ଆଜି ରାକ୍ଷସୀରେ ତୋତେ ପ୍ରାଣରେ ବଧେଇବେ।
ସାମାନ୍ୟ ଦୁଗ୍ଧପୋଷ୍ୟ ଶିଶୁ, ସେ କାହୁଁ ଜାଣିବ ପୁତନା ସୁନ୍ଦରୀର କୁଟିଳ ଚକ୍ରାନ୍ତ। ମୋର ସ୍ତନରୁ କ୍ଷୀର ପାନ କଲା ମାତ୍ରକେ ଶେଷ ନିଦରେ ଶୋଇଯିବ ଗୋବର ମାଟିରେ।
ମୋର ରାକ୍ଷସୀ ତୁହି ପୂର୍ବେ କେତେ ଧର୍ମ କଲ, ସ୍ୱୟଂ ନାରାୟଣଙ୍କୁ ତୁ କ୍ଷୀର ପାନ ଦେଲୁ। ଧନ୍ୟରେ ରାକ୍ଷସୀ ତୁହି କେଡ଼େ ପୁଣ୍ୟ କଲ, ସ୍ୱୟଂ ନାରାୟଣଙ୍କୁ ତୁ କ୍ଷୀର ପାନ ଦେଲୁ।
ଦୁଗ୍ଧପୋଷ୍ୟ ଶିଶୁ, କଂସର ଆଦେଶ ଆସିଅଛି ପୁତନା ସୁନ୍ଦରୀ।
ସଙ୍ଗେ ନେବ ତୋର ପ୍ରାଣ। ନ ଜାଣି ପାରିଲା ମାତା ଯେ ତୋହର ଟେକି ଦେଇଅଛି ତୋତେ ମୋହରି ହସ୍ତରେ। ଜାଣି ନାହିଁ, ଜାଣି ନାହିଁ, ଆଜି ନିଶ୍ଚୟ ନିଧନ ହୋଇବୁ ତୁ ମୋହରି ହସ୍ତରେ।
ଆନନ୍ଦ ହୋଇଲେ ପ୍ରଭୁ ଶୁଣି ରାକ୍ଷସୀ ବଚନ, ଧୀରେ ଧୀରେ କ୍ଷୀର ପାନ କଲେ ଭଗବାନ। ଧୀରେ ଧୀରେ କ୍ଷୀର ପାନ କଲେ ଭଗବାନ।
ଆ ନନ୍ଦର ନନ୍ଦନ, ଛଳନା କରି କ୍ଷୀର ପାନ କରାଇବି ମୁହିଁ ଏହି ଗୋପର ମାଟିରେ। ନିଶ୍ଚୟ ନିଧନ ହୋଇବୁ ତୁ ମୋହରି ହସ୍ତରେ। ନିଧନ ହୋଇଲା ପରେ ଅବିଳମ୍ବେ ଫେରିଯିବି ଗୋପରୁ ମଥୁରା। ବିଜୟ କେତନ ଧରି ନିଶ୍ଚୟ ଫେରିବି ଗୋପରୁ ମଥୁରା। ଆଉ ତାପରେ ପାଟରାଣୀ ହେବି ମହି ମଥୁରା କଟକେ।
ପାରିବୁ ନାହିଁ ସୁନ୍ଦରୀ, ନ ପାରିବୁ ମାରି, ମୋହ ପର ବ୍ରହ୍ମ ହରି ଅବତରୀ ହୋଇ, ଯଶୋଦା କୋଳରେ ମୁହିଁ ଦୌଡ଼ୁଅଛି ଆଜ, କ୍ଷୀର ପାନ କରି ତୋତେ ନାସିବି ଆଜ।
ସାମାନ୍ୟ ଦୁଗ୍ଧପୋଷ୍ୟ ଶିଶୁ ତୋ ପରେ ସାଜିବୁ ତୋ ବିଜୟୀ ବୀର କଂସାସୁର ମରଣ ରହସ୍ୟ। ଜାଣି ନାହିଁ ଚାଲିନ୍ଦି ବିଦ୍ୟାରେ ଅଟେ ମୁହିଁ ପାରଙ୍ଗମ। ନିଶ୍ଚୟ ନିଶ୍ଚୟ ମୋର କ୍ଷୀର ପାନ କରା ମସ୍ତକେ ନିଧନ ହୋଇବୁ ତୋ ମୋହରେ ହସ୍ତରେ। ଆ ଦୁଗ୍ଧ ବତ୍ସ ଶିଶୁ, ଆ।
ଜାଣି ନାହିଁ ପୁତନା ତ ନହି ପରମ ବ୍ରହ୍ମ, କ୍ଷୀର ପାନ କରୁଛି ରେ ଗୋପପୁରେ ଜନ୍ମ।
ଏ କଣ, ଏ କଣ ସାମାନ୍ୟ ଦୁଗ୍ଧପୋଷ୍ୟ ଶିଶୁ କ୍ଷୀର ପାନ କରା ମାତ୍ରକେ ଶୋଷି ନେଉଅଛି ମୋର ପ୍ରାଣ, ରକ୍ତ ଶୋଷି ନେଉଅଛି ମୋର। ଏ କଣ, ଏ କଣ ସାମାନ୍ୟ ଦୁଗ୍ଧପୋଷ୍ୟ ଶିଶୁ? ଭାବିଥିଲି ମରେ, ଭାବିଥିଲି ମରେ ନିଧନ କରିବି ମୁହିଁ ତୋର ହସ୍ତରେ। ହେଲେ ଏ କଣ? କ୍ଷୀର ସଙ୍ଗେ ଶୋଷି ନେଉଅଛି ମୋର ପ୍ରାଣ। ନ ବଞ୍ଚିବି ଆଉ, ନ ଫେରିବି ମୁହିଁ ଆଉ ଗୋପରୁ ମଥୁରା।
କରୁଛି କି ଆକାଶ କ୍ଷୀରେ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଦେଲା ପୁତନା। ଦହନ ବାନନ ବନରେ କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ପୁତନାର ଯେ ପ୍ରାଣ। ପୁତ୍ରଙ୍କୁ ଛଡ଼ାଇ, ପୁତ୍ରଙ୍କୁ ଛଡ଼ାଇ ଯଶୋବନ୍ତୀ ରାଣୀ କାନ୍ଦି କାନ୍ଦି କହୁଛନ୍ତି କର୍ମକୁ ନିନ୍ଦନ୍ତି ରେ ଦଇବ, ଆଜି କି କରିଲୁ? ଜାଣି ଜାଣି ରାକ୍ଷସୀର ହାତରେ ସମର୍ପିଲି, କାଲୁ କାଲୁ ପୁତ୍ରକୁ ମୁଁ ବଞ୍ଚାଇ ଆଣିଲି ରେ ଦଇବ। କାଳେ ପେଲୁ ପୁତ୍ର ଭାବ। କାନ୍ଦି କାନ୍ଦି ନନ୍ଦରାଣୀ ପୁତ୍ରଙ୍କୁ ଦେଖନ୍ତି, ମନେ ମନେ ଦୁର୍ଗା ମାକୁ ସୁମରନ୍ତି। ହେ ଦୁର୍ଗା ମାତା, ହେ ତୁମେ କଲ୍ୟାଣ ବେଚାରୀ, ପୁତ୍ରକୁ ବଞ୍ଚାଇ ଆଜି ଦେଳ ଦେବ ହରି ରେ ବସିବ। ପୁତ୍ର